ପାଠପଢ଼ା ଘରଟା କେମିତି ହେବା ଦରକାର, ଜଣେ ପଜିଟିଭ୍ ଭାଇବ୍ ଆସିବ, ଜଣେ ପାଠ ଇଜିଲି ମନେ ରହିବ, କନସେନ୍ଟ୍ରେଟ୍ କରିପାରିବ, ପଢ଼ା ଘର କେମିତି ହେବା ଦରକାର? କାହିଁକିନା ଆଜିକାଲି ଡେଟ୍ରେ ଆମେ ଦେଖୁଛେ ଯେ ଘର କରୁଛନ୍ତି, ପିଲାଙ୍କ ପାଇଁ ଷ୍ଟଡି ରୁମ୍ ସେପାରେଟ୍ କରୁଛନ୍ତି। ଜଣେ ପଜିଟିଭ୍ ଭାଇବ୍ ଆସିବା ପାଇଁ, ପାଠ ଏକାଗ୍ରତା ଆଣିବା ପାଇଁ ଗୋଟେ ପଢ଼ା ଘର ବା ଷ୍ଟଡି ରୁମ୍ କେମିତି ହେବା ଦରକାର?
ପଢ଼ା ଘର ଗୋଟେ ୱେଲ୍ ଭେଣ୍ଟିଲେଟେଡ୍ ହେଇଥିବା ଦରକାର, ସବୁଆଡ଼ୁ ଯେମିତି ପବନ ଆସୁଥିବ। ଆଜିକାଲି ତ ଏସି ରୁମ୍ ୟୁଜ୍ କରୁଛନ୍ତି। ଗୋଟେ ୱେଲ୍ ଭେଣ୍ଟିଲେଟେଡ୍ ହେଇଥିବା ଦରକାର। କଲର୍ ଘରର ଇମ୍ପୋର୍ଟାଣ୍ଟ। ତଳେ ବହୁତ କଲରଫୁଲ୍ କିମ୍ବା ରଙ୍ଗ ନାଲି ନେଳି ଏମିତି ନ କରିକି ସିମ୍ପଲ୍ ହ୍ୱାଇଟ୍ କଲର୍, କାନ୍ଥ ବି ହ୍ୱାଇଟ୍ କଲର୍, ଆଉ ଉପରେ ଜଷ୍ଟ ଯେମିତି ଆପଣ ମାଇଣ୍ଡ ଉପରେ କଲର୍ର ବହୁତ ଇଫେକ୍ଟ ଥାଏ। ବେଶୀ ଝାବଡ଼ା କଲର୍ କରିଦେଲେ ଚିଡ଼ଚିଡ଼ ଲାଗିବ। ଘରେ ସେ ମସୁରୀ ଲୁଗା ମୁଗା ନ ପକେଇକି ସବୁ ସଜେଇକି ରଖନ୍ତୁ। ଛୁଆମାନେ ପାଠ ପଢ଼ିବା ପାଇଁ ମାନେ ଷ୍ଟଡି ଟେବୁଲ୍ ଥିବା ଦରକାର, ପିଲା ଗୋଟେ ଟାଇମ୍ରେ ପଢ଼ୁଥିବା ଦରକାର, ସେଠି ଲୋକମାନେ ଡିଷ୍ଟର୍ବ ନ କରୁଥିବା ଦରକାର। ବାହାର ଲୋକ ନ ପଶି ସେଠି ଡିଷ୍ଟର୍ବ ନ କରି ସେ ପିଲାକୁ ପାଠ ପଢ଼ିବାକୁ ଆଲାଉ କରନ୍ତୁ। ବହୁତ ଗୁଡ଼ିଏ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, କାରଣ ବହୁତ ଭଲ ପିଲା ଥାଆନ୍ତି, କେବଳ ଫ୍ୟାମିଲି ପ୍ରେସର ବା ଫ୍ୟାମିଲି ଡିଷ୍ଟର୍ବାନ୍ସ, ତ କିଏ ଘରେ ବାପା ମଦ ପିଉଛି, ମା ସବୁବେଳେ ଚିଲଉଛି, ବାପା ମା ଝଗଡ଼ା ହେଉଛି, ତ ଡିଷ୍ଟର୍ବ ହେଉଛି। ତ well ventilated room, well coloured room, well lighted, light ବି ଭଲ ଥିବା ଦରକାର, ନହେଲେ ଆଖି ଉପରେ ପ୍ରେସର ପଡ଼ିବ, ଆପଣ ଚିଡ଼ଚିଡ଼ ଲାଗିବ, ଆପଣ ବାରମ୍ବାର ବ୍ରେକ୍ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।